ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଭ୍ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଉ ଆଜି ବାଡ଼ିରେ ହେଇଛି କଖାରୁ ଫୁଲ। ଆଉ ଏଇ କଖାରୁ ଫୁଲକୁ ନେଇକି ଗୋଟେ ସୁନ୍ଦର ରେସିପି ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ଭଲ ଲାଗିଲା ସାଙ୍ଗମାନେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ମୋର ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ତ ଏବେ ବାଡ଼ି ଭିତରକୁ ପଳେଇ ଆସିଛି। ଆଉ ଏବେ ତୋଳାତୋଳି କରିବା ଆଉ ବନେଇବା ଆଜି ଗୋଟେ ସୁନ୍ଦର ଶାଗ, ମାନେ କଖାରୁ ଫୁଲର ପିଠଉ ରେସିପି। ତାହେଲେ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଆମର ଆସିଛି ବାଡ଼ିରୁ କଖାରୁ ଫୁଲ। ଏଇ କଖାରୁ ଫୁଲରେ ଆଜି ଗୋଟେ ସୁନ୍ଦର ରେସିପି ବନେଇବି, କଖାରୁ ଫୁଲ ପିଠଉ। ଆଉ କଖାରୁ ଫୁଲ ପିଠଉ ଦେଖେଇବି ଆପଣମାନଙ୍କୁ ଆଜି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ତିଆରି କରିବା କଖାରୁ ଫୁଲର ପିଠଉ।
ଏଇଠି ମୁଁ ନେଇଛି ଜିରା, ସୋରିଷ ମିଶା ଶୁଖିଲା ଲଙ୍କା ଆଉ ରସୁଣ।
ଏଇଠି ସାଙ୍ଗମାନେ, କଖାରୁ ଫୁଲକୁ ସବୁ ଚାଲନ୍ତୁ ବାଛି ନେବା। ଆଉ ଏଇଠି ସାଙ୍ଗମାନେ, ତାର ଯେଉଁ ଏଇ ପାର୍ଟଟାକୁ କାଢ଼ିଦେବା। ଆଉ ଏଇଠି ଦେଖନ୍ତୁ, ତାକୁ ଭଲ ଭାବେ ଧୋଇ ନେବା ସବୁ। ମୁଁ ଏଇ ପାର୍ଟଟାକୁ କାଢ଼ି ଦେଉଛି। ସାଙ୍ଗମାନେ, ଏବେ ବର୍ଷା ଦିନ, ସମସ୍ତଙ୍କ ବାଡ଼ିରେ ପ୍ରାୟ କଖାରୁ ଫୁଲ ହେଇଥିବ, ବେଶୀ କରି ଆମର ଗାଁ ଗହଳମାନଙ୍କରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ପାଣିକି ନିଗାଡ଼ିକି ଏ କଖାରୁ ଫୁଲକୁ ସବୁ ପରିଷ୍କାର ଏବେ କରିନେବି। ଆଉ ଏଇଠି ଗୋଟେ ଜାଗାରେ ୟାକୁ ରଖିଦେବା। ଆଉ ସବୁଗୁଡ଼ା କଖାରୁ ଫୁଲକୁ ଏମିତି ଧୋଇ ନେବା ସବୁଗୁଡ଼ାକୁ। ସାଙ୍ଗମାନେ, କଖାରୁ ଫୁଲର ପିଠଉ କେଉଁମାନଙ୍କୁ ବହୁତ ଭଲ ଲାଗେ, ନିଶ୍ଚିନ୍ତ ଭାବରେ ମୋତେ କହିବେ କମେଣ୍ଟ କରିକି। ଏମିତି ସବୁ ଚାଲନ୍ତୁ ଏବେ ଧୋଇ ନେବା। ଏଠି ସାଙ୍ଗମାନେ, ସବୁ କଖାରୁ ଫୁଲକୁ ବାଛିଦେଲି ଆଉ ପରିଷ୍କାର କରିକି ଦେଖିପାରୁଥିବେ ଧୋଇଦେଲି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଧରେ ଏବେ ମସଲା ଗୋଳେଇବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଯେଉଁ ମସଲା ମୁଁ ପ୍ରସ୍ତୁତ କରିଥିଲି ସେ ମସଲାକୁ ଏବେ ନେଇ ଆସିଛି, ଦେଖନ୍ତୁ। ଆଉ ଏଇ ମସଲାରେ ଏବେ ଦେବା କିଛି ଚାଉଳ ଚୁନା। ଆଉ ଚାଉଳକୁ ବି ଡାଇରେକ୍ଟ ଭେଦେଇକି ବାଟି ପାରିବେ, କିନ୍ତୁ ମୁଁ ଏଠି ନେଇଛି ଚାଉଳ ଚୁନା। ଦେଖନ୍ତୁ, ମୁଁ ରଖିଥିଲି ଗୁଣ୍ଡ କରିକି ଆଗରୁ, ମୋ ପାଖରେ ଚାଉଳର ଗୁଣ୍ଡ ଅଛି। ଆଉ ଏଇଠି ନେଇଗଲି ଚାଉଳ ଚୁନା। ଆଉ ଏଇଠି ଟିକେ ନେଇଗଲି ହଳଦୀ ଗୁଣ୍ଡ। ଆଉ ଏଇଠି ନେଇଗଲି ଲୁଣ। ଏଇସବୁକୁ ନେଇକି ଏବେ ୟାକୁ ଭଲ ଭାବେ ଚାଲନ୍ତୁ ଗୋଳେଇ ଦେବା। ଏଠି ଦେଖନ୍ତୁ, ମସଲା ମୋର ଗୋଳା ହେଇକି ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏବେ ଏ ମସଲାକୁ ଦେଇକି ବସେଇବା ଭଜା। ଏଇଠି ସାଙ୍ଗମାନେ, ମୁଁ କଖାରୁ ଫୁଲକୁ ନେଇଯାଇଛି। ଆଉ କଖାରୁ ଫୁଲରେ ପିଠଉଟାକୁ ଭଲକି ଦେଇଦେବା। ଏଇଠି ଦେଖନ୍ତୁ, ଏମିତି ପିଠଉଟାକୁ ଭଲକି ବୁଡ଼େଇଦେବା। ବୁଡ଼େଇ ଦେଲି ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୋର ବସିଯାଇଛି କଡ଼େଇ। ଆଉ ଏଇଠି ମୁଁ ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ଏଇଠି ମୋର ବସିଗଲା, ଦେଖିପାରୁଥିବେ। ଆଉ ଯେଉଁ ରହିଲା ସବୁ ଗୁଡ଼ାକୁ ସାଙ୍ଗମାନେ, ଚାଲନ୍ତୁ ତାହେଲେ ଏବେ ମସଲା ଦେଇଦେବା। ଏବେ ମସଲାକୁ ଭଲ ଭାବେ ଦେଇକି ଏମିତି ଗୋଟେ ଗୋଟେ ଏବେ ସବୁଗୁଡ଼ା ଦେଇଦେବା। ଚାଲନ୍ତୁ, ଏଇଠି ଦେଖନ୍ତୁ ବସେଇଥିଲି। ଆଉ ଏବେ ଗୋଟେ ସାଇଡ଼କି ଚାଲନ୍ତୁ ନଉଟେଇ ଦେବା। ଆଉ ଏଇଥିରେ ମୁଁ ଦେଇଦେଇଛି ସୋରିଷ ତେଲ, ଦେଖିପାରୁଥିବେ। ଆଉ ସୋରିଷ ତେଲ ଦେଇକି ୟାକୁ ବନେଇବା ସୁନ୍ଦର ଭାବରେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର କଖାରୁ ଫୁଲର ବରା ରେସିପି ପୁରା ରେଡ଼ି ହେଇଗଲା। କଖାରୁ ଫୁଲ ବରା ଦେଖନ୍ତୁ।
କେତେ ସୁନ୍ଦର କଖାରୁ ଫୁଲ ବରା ହେଇଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ କେତେ ମୁସମୁସିଆ ହେଇଛି। ଆଉ ପୁରା ଗରମ ଅଛି ସାଙ୍ଗମାନେ, ଏବେ ସାଙ୍ଗେ ସାଙ୍ଗେ ମୁଁ ଭାଜିଛି, ଦେଖିପାରୁଥିବେ। ମସଲା ଦେଇଛି ଆଉ କଖାରୁ ଫୁଲର ବରା ଦେଖନ୍ତୁ, ସୁଆଦିଆ କଖାରୁ ଫୁଲର ବରା। ତାହେଲେ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।